ନମସ୍କାର ଫ୍ରେଣ୍ଡସ୍, ଜୟ ମାତାରାଣୀ, ବନ୍ଦେ ମାତରମ୍। ତ ସାଙ୍ଗମାନେ, ଆଜି ଆମେ ସମସ୍ତେ 75ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଯେମିତି ତ ପାଳନ କରାହୁଏ ସେମିତି କରା ହେଉନାହିଁ। କ'ଣ ପାଇଁ ନା ଏବେ କରୋନା ଟାଇମ୍ ଆଉ ସ୍କୁଲ ସବୁ ବନ୍ଦ ରହିଛି। ତଥାପି ଆମେ ଏଇ ଦିନରେ ଆମ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କ ଜୀବନ ଦେଇଛନ୍ତି, ସେମାନଙ୍କୁ ଆଜି ଆମେ ମନେ ପକାଉଛୁ। ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇଥିଲା, ସେତେବେଳେ ବି ବହୁତ ମହାପୁରୁଷମାନେ ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି ଆଉ ଏବେ ମଧ୍ୟ ଦେଉଛନ୍ତି। ତ ସେମିତି ଜଣେ ଶହୀଦ ଯବାନଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି। ତ ସେ ହେଲେ ସୁବର୍ଣ୍ଣରାଜ। ସେ କେଉଁଝରର, ଆମର କେଉଁଝରର ଜାଣିଥିବେ ବଣୁଆ, ବଣୁଆ ଗ୍ରାମର। ତ ବାଲିସୁଆଁ ହେଉଛି ମୋ ବାପା ଘର, ତ ସେଇ ପାଖ ହେଉଛି ବଣୁଆ। ତ ସେ 2017 ମସିହାର କଥା। ଆପଣମାନେ ବି ସମସ୍ତେ ଜାଣିଥିବେ କି କୋରାପୁଟ ଡିଷ୍ଟ୍ରିକ୍ଟର ଶୁଙ୍ଖୀଘାଟି, ସେଇଠି ବ୍ଲାଷ୍ଟ ହେଇଥିଲା ତାଙ୍କ ଗାଡ଼ି ଉପରେ। ତ ସେ ସେଇଠି ଶହୀଦ ହେଇଯାଇଥିଲେ। ତ ସେତେବେଳେ ମୋ ବାପା ଘରକୁ ଯାଇଥାଏ, ମୋ ଖୁଡ଼ିର ଗୋଟେ ସଦଖିଆ ଥାଏ, ତ ଯାଇଥାଏ। ସରସ୍ୱତୀ ପୂଜା ଥାଏ ଫେବୃଆରୀ 1 ତାରିଖ ଦିନ। ତା ପୂର୍ବ ଦିନ ମୋ ଖୁଡ଼ିର ସଦଖିଆ ଥିଲା, ତ ମୁଁ ଯାଇଥିଲି। ତ ତା ପରଦିନ ମୁଁ ପଳେଇ ଆସିବା କଥା। ତ ସକାଳୁ ଶୁଣିବା ପାଇଁ ମିଳିଲା ଯେ ନାଇଁ, ଆଉ ସେଇ ଗାଁର ଆଉ ଜଣେ ଶହୀଦ ହେଇଯାଇଛନ୍ତି। ତ ମୁଁ ସେଦିନ ଆସିଲି ନାହିଁ। କ'ଣ ପାଇଁକି ଜଣେ ଶହୀଦ ଯବାନଙ୍କ ଶେଷ ଦର୍ଶନ କରିବାଟା ବି ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ତ ମୁଁ ସେମାନଙ୍କ ଶେଷ ଦର୍ଶନ କରିବା ପାଇଁକି ରହିଗଲି। ତ ପ୍ରାୟ 10ଟା ପାଖାପାଖି ତାଙ୍କ ମର ଶରୀର ଗାଁରେ ପହଞ୍ଚିଲା। ତ ଆମେ ଦେଖିବା ପାଇଁ ଯାଇଥିଲୁ। ତ ପ୍ରଥମ କରି ଆମର ତ ପ୍ରାୟ ଆମର ଝିଅ ପିଲାମାନଙ୍କୁ, ମହିଳାମାନଙ୍କୁ ମଶାଣିକୁ ପଠାଯାଏ ନାହିଁ, କିନ୍ତୁ ସେମାନଙ୍କୁ ଦେଖିବା ପାଇଁକି ସମସ୍ତେ, ମାନେ ଗାଁ ପାଖାପାଖିର ସମସ୍ତେ, ମହିଳା ହଉ, ପୁରୁଷ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ, ସମସ୍ତେ ଦେଖିବା ପାଇଁ ଯାଇଥିଲେ। ତ ମୁଁ ମଧ୍ୟ ଯାଇଥିଲି। ତ ସେଦିନ ଯେତିକି ଆମକୁ ଦୁଃଖ ନ ଲାଗୁଥାଏ ଯେ କି ନାଇଁ, ସେ ଦେଶ ପାଇଁ କି ଶହୀଦ ହେଇଯାଇଥିଲେ, ତ ମନ ଭିତରେ ଗୋଟେ ଗର୍ବ ଥିଲା କି ନା, ସେ ଆମ ପାଇଁ ଶହୀଦ ହେଇଯାଇଛନ୍ତି। ତ ଆଜି ବି ଆମେ ତାକୁ ମନେ ପକାଉଛୁ। ତ ତାଙ୍କ ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଶ୍ରଦ୍ଧାଞ୍ଜଳି ଦିଅନ୍ତୁ ସେମାନଙ୍କୁ, କାହିଁକି ସେ ଆମ ଦେଶ ପାଇଁକି ଶହୀଦ ହେଇଛନ୍ତି। ଆଉ ତାଙ୍କ ବାପା ମାଆକୁ ବି ବହୁତ ବହୁତ ଧନ୍ୟବାଦ କି ସେମାନେ ଏମିତି ଗୋଟେ ବୀରପୁତ୍ର ଜନ୍ମ ଦେଇଛନ୍ତି। ଭାଗ୍ୟର କଥା କି ଏମିତି ବୀରପୁତ୍ରକୁ ଜନ୍ମ ଦେବାଟା ଭାଗ୍ୟର କଥା। ତ ଯାହା ହଉ, ଆମ ଦେଶ ପାଇଁ ଯେଉଁମାନେ ବି ଜୀବନ ଦେଉଛନ୍ତି, ତ ସେମାନଙ୍କୁ ଆପଣମାନେ ସମ୍ମାନ ଦିଅନ୍ତୁ, ତାଙ୍କ ପରିବାରକୁ ସମ୍ମାନ ଦିଅନ୍ତୁ। ଆପଣଙ୍କ ପାଇଁ ହିଁ ସେମାନେ ଜୀବନ ଦେଉଛନ୍ତି, ଏ ଦେଶ ପାଇଁ ଦେଉଛନ୍ତି। ତ ସାଙ୍ଗମାନେ, ଆମ ଦ୍ୱାରା ଯେତିକି ବି ହେବ, ଆମ ମାତା, ଆମ ଭାରତ ମାତା ପାଇଁ ଆମେ କିଛି କରିବା। ବାବୁ, କହିଦିଅ ବନ୍ଦେ ମାତରମ୍। ତ ସାଙ୍ଗମାନେ, ମୋର ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ତ ରହୁଛି ସାଙ୍ଗମାନେ, ନମସ୍କାର।